ଅନନ୍ତ କୋଟି ପୁଣ୍ୟ ଫଳ। ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚନ୍ତି, ଚାହାଣୀ ମଣ୍ଡପରେ ସାନ୍ତାଣୀ ମା ସାନ୍ତାଣୀ ଅନାଇ ରହନ୍ତି। ଦାସୀମାନଙ୍କୁ କୁହନ୍ତି, କୁଆଡ଼େ ଗଲେ ମୋର ଭୁବନ ବନ୍ଦିତ ବ୍ରହ୍ମାଣ୍ଡ ନାଥ? କହିକିରି ଆସିଥିଲି ହେରା ପଞ୍ଚମୀ ଦିନ, ବଡ଼ ଭାଇ ଆସିଲେ, ଭଉଣୀ ଆସିଲେ, କୁଆଡ଼େ ଗଲେ? ନିଠେଇ ନିଠେଇ ଆସୁଛନ୍ତି। ଦାସୀମାନେ କହିଲେ, ହେ ମା ଲକ୍ଷ୍ମୀ ଜଗଜ୍ଜନନୀ, କୃପାମୟୀ, ତୁମର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ ଆସି ଶ୍ରୀନହର ନିକଟରେ ଦଣ୍ଡାୟମାନ। ମହାପ୍ରଭୁ ମା ଜଗଜ୍ଜନନୀ ଚାହାଣୀ ମଣ୍ଡପରେ ଦେଖିଦେଇ ପୁନର୍ବାର ପାଲିଙ୍କିରେ ବିରାଜମାନ କରି ଘଣ୍ଟ ଛତ୍ର କହାଳ କଳାମ ଗୀତଂ ଚ ନୃତ୍ୟಂ ତଥା ଆଡ଼ମ୍ବର ପୂର୍ଣ୍ଣର ସହିତ ମହାଲକ୍ଷ୍ମୀ ପାଲିଙ୍କିରେ ବସି ବିରାଜମାନ କଲେ। ଗଜପତି ମହାରାଜ ତାଙ୍କୁ ଅଭିବାଦନ ଜ୍ଞାପନ କରି ଜଗନ୍ନାଥଙ୍କର ସହିତ ଲକ୍ଷ୍ମୀଙ୍କୁ ହାତରେ ଧରି ମହାପ୍ରଭୁଙ୍କର ସହିତ ସମ୍ମୁଖକୁ ଅପୂର୍ବ ନେତ୍ର ସହିତ ସେଇ ମହାଜଗନ୍ମୋହିନୀଙ୍କର ନେତ୍ରକୁ ମିଳନ କରିବା, ଦୁଇ ଜଣଙ୍କ ଭିତରେ ଏକା ଭେଟାଭେଟି କରିବାର ଯୋଉ ପଦ୍ଧତି, ଏହାକୁ ଲକ୍ଷ୍ମୀନାରାୟଣ ଭେଟ ବୋଲି କୁହାଯାଇଥାଏ। ଭେଟ ସରିଲା, ରଥର ଚତୁଃପାର୍ଶ୍ୱରେ ପରିକ୍ରମା କରି ଦହି ପେଡ଼ା ସମର୍ପିତ ହେଲା ପରେ ପତି ମହାପାତ୍ରେ ବଡ଼ଗ୍ରାହୀ ଦଇତା ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଗଜପତି ମହାରାଜାଙ୍କୁ ଶ୍ରୀକପଡ଼ା ଏବଂ ମାଳ ପ୍ରସାଦ ପ୍ରଦାନ ପରେ ମହାପ୍ରଭୁଙ୍କର ଗଜପତିଙ୍କର ଦ୍ୱାରରେ ମହାଲକ୍ଷ୍ମୀଙ୍କର ପନ୍ତି ଅନୁଷ୍ଠିତ ହୋଇ ମହାଲକ୍ଷ୍ମୀ ଯାତ୍ରା କଲେ। ଜଗନ୍ନାଥଙ୍କର ପନ୍ତି ଭୋଗ ପରେ ମହାପ୍ରଭୁ ପନ୍ତି ଭୋଜନ କରି ମହାପ୍ରଭୁ ଶ୍ରୀ ଶ୍ରୀନହର ନିକଟରୁ ଶ୍ରୀ ସିଂହଦ୍ୱାର କେଶ ଆଡ଼କୁ ଯାତ୍ରା କରିବେ। ଏ ପବିତ୍ର ଘୋଷ ଯାତ୍ରା, ଏ ପବିତ୍ର ବାହୁଡ଼ା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଅୟମାରମ୍ଭ ହୋଇଥିବା ଏ ପବିତ୍ର ଯାତ୍ରାର ଧରା ମାନେ ଲକ୍ଷ୍ମୀନାରାୟଣ ଭେଟ ସମ୍ପନ୍ନ ହେଲା ମାନେ କଥାରେ ଅଛି ରଥ ବଢ଼ିଗଲା, ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ହେଲା। ମହାପ୍ରଭୁ ଆସନ୍ତାକାଲି ସୁନାବେଶରେ ଶୃଙ୍ଗାର ହେବେ। ତତପର ଦିନ ଅଧରପଣାରେ ସମସ୍ତ ଦେବଦେବତା ଋଷି ଦେବ ପ୍ରେତ ଆଦିଙ୍କୁ ସନ୍ତୁଷ୍ଟ କରିବେ, ନୀଳାଦ୍ରି ବିଜୟ କରିବେ, ମା ସାନ୍ତାଣୀ ମଧ୍ୟ ଦ୍ୱାର କିଣିଦେବେ, ରସଗୋଲା ଖାଇବାକୁ ଦେବେ ମହାପ୍ରଭୁ। ସମସ୍ତ ମନମାଳିନ୍ୟ ଭାଙ୍ଗିଯିବ ଏବଂ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜୟ କରିବେ। ଆଜିର ଏହି ପବିତ୍ର ଲକ୍ଷ୍ମୀନାରାୟଣ ଭେଟ।